ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ୟେଟି ଦ ମଙ୍କ ଫ୍ରାଞ୍ଚାଇଜି କେଉଁଝରରେ।
ୟେଟି ଦି ମଙ୍କ କେଉଁଝରରେ ଖୋଲୁ ଖୋଲୁ ହିଁ ତାର ଟେଷ୍ଟ ପାଇଁ ବହୁତ ଫେମସ୍ ହେଇସାରିଥିଲା। ଆଉ ତାର ଏଇ ସ୍ପେଶାଲ ଚାଇନିଜ୍ ଫ୍ଲେଭରର ମଜା ନେବା ପାଇଁ ହିଁ ମୁଁ ଆଉ ମୋ ଭଉଣୀ ଯାଇକି ସେଠାରେ ପହଞ୍ଚିଥିଲୁ। ଲୋକଙ୍କଠୁ ଶୁଣିଥିଲି କାଳେ ତାର ଡ୍ରାଗନ୍ ଚିକେନ୍ ନୁଡଲ୍ସ ଆଉ ଚିକେନ୍ ଫ୍ରାଏଡ଼୍ ମୋମୋଟା କାଳେ ବହୁତ ବଢ଼ିଆ ଲାଗେ, ତ ସବୁଠୁ ଫାଷ୍ଟ ସେଇ ଦୁଇଟା ହିଁ ଟ୍ରାଏ କରିଥିଲୁ। ଆଉ ଏଇଭଳିଆ କିଛି ଭ୍ୟୁ ସାଙ୍ଗରେ ଆମେ ଆମ ଖାଇବା ଷ୍ଟାର୍ଟ କରିଥିଲୁ। ମୋ ଭଉଣୀ ତ ଖାଉ ଖାଉ ହିଁ ବଢ଼ିଆ ବୋଲି କହିଦେଲା, କିନ୍ତୁ ମୁଁ ତ ନ ଖାଇଲା ଯାଏଁ କହିବିନି। ଟେଷ୍ଟ ବଢ଼ିଆ ଥିଲା।
ମାନେ ନିହାତି ଆସିବେ ଆଉ କିଛି କିଛି ଡିଲିସିୟସ୍, କିଛି ନୂଆ ଜିନିଷ ଟ୍ରାଏ କରିପାରିବେ ଆମ ପାଖରେ।
ମୁଁ ଆସିକି ଟ୍ରାଏ କଲି ଆମ ସାନ ଭାଇ ଦେବରାଜଙ୍କ ଫୁଡ୍ ଟ୍ରକ୍, ୟେଟି ଦ ମଙ୍କର। ଏକ୍ସଲେଣ୍ଟ ଖାଇବା ଥିଲା। ପାର୍ସଲ ବି କିଛି ନେଇକି ଯାଉଛି। ବହୁତ ବଢ଼ିଆ ଲାଗିଲା। ଆପଣମାନେ ସମସ୍ତେ ଆସନ୍ତୁ।
In front of Gandhamardan Boys Hostel, near OSMA, Mining Road, Keonjhar.
ମୋ ମନ କିନ୍ତୁ ସେତିକିରେ ଭରିଲାନି। ପାର୍ସଲ ଆଇଟମ୍ସ ଆଣିଥିଲି ଘରକୁ: ଚିଲି ମସରୁମ୍, ପନିର ଫ୍ରାଏଡ୍ ମୋମୋ ଆଉ ବ୍ରାଉନି। ଚିଲି ମସରୁମ୍ରେ ଖସାର ଟେଷ୍ଟ ଆଉ ଫ୍ରାଏଡ୍ ମୋମୋରେ ପନିରର ଷ୍ଟଫିଙ୍ଗସ୍ ଆଉ ବ୍ରାଉନିରେ କୋକୋଆର କଣ୍ଟେଣ୍ଟ, ସବୁ କିଛି ପରଫେକ୍ଟ ଥିଲା।